ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्।
ଓମ୍ ଶାନ୍ତି। ଆଜି 01/12/21ର ମହାବାକ୍ୟକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିବା ନିମନ୍ତେ ଆମ ଗହଣରେ ଉପସ୍ଥିତ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି। ଆଜି ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, କ୍ରୋଧ ମଧ୍ୟ ବହୁତ ବଡ଼ କଣ୍ଟା, ଏହାଦ୍ୱାରା ବହୁତଙ୍କୁ ଦୁଃଖ ମିଳିଥାଏ। ସେଥିପାଇଁ ଏହି କଣ୍ଟାକୁ ବାହାର କରି ସଚ୍ଚା ସଚ୍ଚା ଫୁଲ ହୁଅ।
ବାବା ବର୍ତ୍ତମାନ ସୁଖଧାମ ସ୍ଥାପନା କରୁଛନ୍ତି। ତେଣୁ ସୁଖଧାମରେ ସମସ୍ତେ ସୁଖ ଅନୁଭବ କରିବେ, ସୁଖ ଦେବେ ଏବଂ ସୁଖ ପାଇବେ। ତେଣୁ ଦୁଃଖ ଧାମରେ ସମସ୍ତେ ଦୁଃଖ ଦିଅନ୍ତି ଏବଂ ଦୁଃଖୀ ହୁଅନ୍ତି। ତେଣୁ କ୍ରୋଧ କରିବା ମଧ୍ୟ ଇଏ ଦୁଃଖ ଦେବା ସହିତ ସମାନ। ତେଣୁ ଯେଉଁମାନେ କ୍ରୋଧ କରନ୍ତି ସେମାନେ ନିଜେ ବି ଦୁଃଖୀ ହୁଅନ୍ତି, ତାଙ୍କ ଦ୍ୱାରା ଅନ୍ୟମାନେ ବି ଦୁଃଖୀ ହେଇଥାନ୍ତି। ତେଣୁ କ୍ରୋଧ କରିବା ଦ୍ୱାରା ଆମର ବହୁତ ଗୁଡ଼ିଏ ସେଲ୍ ମଧ୍ୟ ଏକାଥରେ ନଷ୍ଟ ହେଇଯାଏ। ତେଣୁ ଆମେ ଯଦି ଜାଣିବା କ୍ରୋଧର ପରିଣାମ ଏତେ ଭୟାବହ, ତାହେଲେ ଆମେ ବି କ୍ରୋଧ କରିବା ବନ୍ଦ କରିଦେବା। ତେଣୁ ବାବା ଆଜି ଯେଉଁମାନେ କ୍ରୋଧୀ ସେମାନଙ୍କୁ କଣ୍ଟା ସହିତ ତୁଳନା କରିଛନ୍ତି। ତେଣୁ ବାବା ସେଇ କ୍ରୋଧୀମାନଙ୍କୁ ମଧ୍ୟ ଜ୍ଞାନ ଶୁଣେଇ ଶୁଣେଇ, ଜ୍ଞାନ ଦ୍ୱାରା ବେହେଲେଇ ବେହେଲେଇ ବାବା ସମସ୍ତଙ୍କୁ ଗୁଣମୂରତା ବା ଦୈବୀ ଗୁଣବାନ ବନେଇ ଦେଉଛନ୍ତି।
ବାବା ଆଜି ପ୍ରଶ୍ନରେ ପଚାରୁଛନ୍ତି, କଣ୍ଟାରୁ ଫୁଲ ହେଉଥିବା ପିଲାମାନଙ୍କୁ ବାବା କେଉଁଭଳି ଧୈର୍ଯ୍ୟ ଦେଉଛନ୍ତି? ପିଲାମାନେ ଏବେ ପର୍ଯ୍ୟନ୍ତ କଣ୍ଟାରୁ ଫୁଲ ହେବାର ପୁରୁଷାର୍ଥରେ ମାୟା ଯେଉଁ ବିଘ୍ନ ପକାଉଛି ତାହା ଦିନେ ସମାପ୍ତ ହୋଇଯିବ। ତୁମେ ସମସ୍ତେ ସ୍ୱର୍ଗକୁ ଚାଲିଯିବ। କଳିଯୁଗୀ ଏହି କଣ୍ଟା ସଦୃଶ ମନୁଷ୍ୟମାନେ ସମାପ୍ତ ହୋଇଯିବେ। ବାବା ତୁମମାନଙ୍କୁ ସଙ୍ଗମ ଯୁଗ ରୂପକ ଫୁଲଦାନୀରେ ରଖିଛନ୍ତି। ଯଦିଓ ମାୟା ତୁମକୁ ଝାଉଁଳାଇ ଦେଉଛି, କିନ୍ତୁ ଜ୍ଞାନର ବୀଜ ଅବିନାଶୀ ଅଟେ। ଏହି ବୀଜ କେବେ ବି ବିନାଶ ହୋଇପାରିବ ନାହିଁ।
ତେଣୁ ଆମେ ବର୍ତ୍ତମାନ ସଙ୍ଗମ ଯୁଗୀ ଆତ୍ମାମାନେ ପ୍ରକୃତରେ ମାୟା ଯେଉଁ ଆମକୁ ଅନେକ ବିଘ୍ନ ପକାଉଛି, ତେଣୁ ଏଇ ମାୟାର ବିଘ୍ନ ଦିନେ ସମାପ୍ତ ହେଇଯିବ। କାରଣ ମାୟାର ରାଜ୍ୟ ଦିନେ ସମାପ୍ତ ହେଇଯିବ, ଦିନେ ପୁଣି ରାମରାଜ୍ୟ ସ୍ଥାପନା ହେଇଯିବ, ରାମରାଜ୍ୟର ଆରମ୍ଭ ହେଇଯିବ। ତେଣୁ ମାୟା ବିଘ୍ନ ପକାଇବା ମଧ୍ୟ ବନ୍ଦ ହେଇଯିବ। ତେଣୁ ବାବା ଆମକୁ ଧୈର୍ଯ୍ୟ ଦେଉଛନ୍ତି। ତେଣୁ ତୁମେମାନେ ପ୍ରକୃତରେ ସଙ୍ଗମ ଯୁଗୀ ପାତ୍ରର ଫୁଲ ଅଟ। ତେଣୁ ଯେଉଁମାନେ କଣ୍ଟା ସଦୃଶ୍ୟ ଅଛନ୍ତି ସେମାନେ ମଧ୍ୟ ଦିନେ କ'ଣ ହେଇଯିବେ ନା ସମାପ୍ତ ହେଇଯିବେ, ସେମାନେ ମଧ୍ୟ ଏଠି ଆଉ ରହିବେ ନାହିଁ। ତେଣୁ ଏ ଜ୍ଞାନର ବୀଜ ଅବିନାଶୀ ଅଟେ। ତେଣୁ ଜ୍ଞାନର ବୀଜ ଥରେ ପଡ଼ିଛି ମାନେ ସେ ନିଶ୍ଚିତ ରୂପେ ବିନାଶ ହେବ ନାହିଁ। ସେ ଦିନେ ଦିବ୍ୟ ଗୁଣଯୁକ୍ତ ଫୁଲ ହୋଇ ବାହାରିବ ନିଶ୍ଚିତ ରୂପେ।
ଆଜି ବାବା କହୁଛନ୍ତି, ଏ କଥା ତ ପିଲାମାନେ ଜାଣିଛନ୍ତି ଯେ ଆମେ ନା ଆତ୍ମାକୁ ନା ପରମାତ୍ମାଙ୍କୁ ଜାଣିଥିଲୁ, ନା ନିଜେ ନିଜକୁ ନା ବାବାଙ୍କୁ ଜାଣିଥିଲୁ। ତେଣୁ ଆମର ଯେପରି ପଶୁ ସଦୃଶ ବୁଦ୍ଧି ଥିଲା। ଲୌକିକ ସମ୍ବନ୍ଧରେ ସମସ୍ତେ ତ ନିଜକୁ ଜାଣିଛନ୍ତି, ପିତାଙ୍କୁ ମଧ୍ୟ ଜାଣିଛନ୍ତି। ବର୍ତ୍ତମାନ ସମୟରେ ମନୁଷ୍ୟମାନେ ନିଜକୁ ଏବଂ ପାରଲୌକିକ ବାବାଙ୍କୁ ବିଲକୁଲ ଜାଣି ହିଁ ନାହାନ୍ତି। କହି ଦେଉଛନ୍ତି ଯେ ପରମାତ୍ମାଙ୍କର କୌଣସି ନାମ, ରୂପ, ଦେଶ, କାଳ ହିଁ ନାହିଁ। ତାହା ହେଲେ ତ ପୁଣି ଆତ୍ମାର ମଧ୍ୟ କିଛି ହେଲେ ରହିବା ଉଚିତ ନୁହେଁ। ଆତ୍ମାକୁ ମଧ୍ୟ ଲୋକମାନେ ଜାଣି ହିଁ ନାହାନ୍ତି, କହି ଦେଉଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ।
ବର୍ତ୍ତମାନ ସମସ୍ତେ ନା ନିଜକୁ ଜାଣିଛନ୍ତି ନା ପରମାତ୍ମାକୁ ଜାଣିଛନ୍ତି, ନା ଭଗବାନଙ୍କୁ ଜାଣିଛନ୍ତି, ନା ଆତ୍ମାକୁ ଜାଣିଛନ୍ତି, ନା ପରମାତ୍ମାକୁ ଜାଣିଛନ୍ତି। ସମସ୍ତେ ଯେମିତି ପଥର ବୁଦ୍ଧି ହେଇଯାଇଛନ୍ତି।
ତେଣୁ ବାବା ଏବେ କହୁଛନ୍ତି, ଯଦି ଭଗବାନଙ୍କୁ ସେମାନେ କହୁଛନ୍ତି ନାମ ନାହିଁ, ରୂପ ନାହିଁ, ଧାମ ନାହିଁ, କୌଣସି ଗୁଣ ନାହିଁ, ତାହେଲେ ଯଦି ପରମାତ୍ମାଙ୍କର କିଛି ନାହିଁ, ତାହେଲେ ଆତ୍ମାର ମଧ୍ୟ କିଛି ଡ୍ରେସ୍ ଆଡ୍ରେସ୍ ବୋଲି କିଛି ନାହିଁ। ତେଣୁ ପ୍ରକୃତରେ ସମସ୍ତେ କିଛି ନ ଜାଣିବା କାରଣରୁ ଏଇଭଳି କହୁଛନ୍ତି। ବାବା ଆସି ସେଇଭଳି ପଥର ବୁଦ୍ଧି ବାଲା ଆତ୍ମାମାନଙ୍କୁ ଆସି ଜ୍ଞାନ ଦେଇ ଦେଇ, ଜ୍ଞାନ ଶୁଣେଇ ଶୁଣେଇ, ରାଜଯୋଗ ଶିକ୍ଷା ଦେଇ ପଥର ବୁଦ୍ଧିରୁ ପାରସ ବୁଦ୍ଧି କରୁଛନ୍ତି, କଣ୍ଟାରୁ ଫୁଲ କରୁଛନ୍ତି, ଅବଗୁଣରୁ ଗୁଣମୂରତ ବନେଇ ଦେଉଛନ୍ତି ସମସ୍ତଙ୍କୁ। ସମସ୍ତେ ଦୁଃଖ ଦେଲା ବାଲା ଅଟନ୍ତି, କିନ୍ତୁ ବାବା ସମସ୍ତଙ୍କୁ ସୁଖ ଦାତାଙ୍କର ସନ୍ତାନ। ଆମେ ସମସ୍ତଙ୍କୁ ସୁଖ ଦେବାର ବିଧି ମଧ୍ୟ ଆମେ ଶିଖି ଯାଉଛନ୍ତି।
ବାବା କହୁଛନ୍ତି, ତୁମେମାନେ ଆତ୍ମା ଏବଂ ପରମାତ୍ମାକୁ ଜାଣିଛ, ତାହା ପୁଣି ପୁରୁଷାର୍ଥର କ୍ରମ ଅନୁସାରେ। ଅନେକ ସନ୍ତାନ ଅଛନ୍ତି ଯେଉଁମାନେ ଯଥାର୍ଥ ରୂପରେ ଜାଣିନାହାନ୍ତି। ଦେହ ଅଭିମାନରେ ରହୁଥିବା କାରଣରୁ ସମ୍ପୂର୍ଣ୍ଣ ରୂପେ ଧାରଣା ହେଉନାହିଁ। ସମସ୍ତେ କ୍ରମାନ୍ୱୟରେ ଅଛନ୍ତି ନା, ପଚାରୁଛନ୍ତି ବାବା ଏପରି କାହିଁକି ହେଉଛି? ବାବା କହୁଛନ୍ତି, ପିଲାମାନେ, ବର୍ତ୍ତମାନ ରାଜଧାନୀ ସ୍ଥାପନ ହେଉଛି, ଏଥିରେ ସବୁ ପ୍ରକାରର ଆତ୍ମା ନିଶ୍ଚିନ୍ତ ଦରକାର।
ତେଣୁ ଯେଉଁ ପିଲାମାନେ ବୁଝିପାରନ୍ତି ନାହିଁ, ସେମାନେ ପଚାରୁଛନ୍ତି ଏମିତି କାହିଁକି ଡ୍ରାମାରେ, ସେମାନେ ସଂଶୟରେ ପଡ଼ିଯାଆନ୍ତି, ସେମାନେ ପ୍ରଶ୍ନ ପଚାରନ୍ତି। ତ ବାବା ସେତେବେଳେ ବୁଝେଇଥାନ୍ତି, ପ୍ରକୃତରେ ତ ବର୍ତ୍ତମାନ ରାଜଧାନୀର ତିଆରି, ତେଣୁ ରାଜଧାନୀରେ ରାଜା ରହିବେ, ପ୍ରଜା ରହିବେ, ସାହୁକାର ରହିବେ, ଦାସଦାସୀ ରହିବେ। ତେଣୁ ବର୍ତ୍ତମାନ ସମସ୍ତଙ୍କର ପରିବର୍ତ୍ତନର ଆଧାରରେ, ବର୍ତ୍ତମାନ ସମସ୍ତଙ୍କର ସମାଜର ଆଧାରରେ ଯେଉଁମାନେ ଯିଏ ଯେତେ ବୁଝିଛନ୍ତି ଏବଂ ବୁଝିବା ଦ୍ୱାରା ଅନ୍ୟମାନଙ୍କୁ ନିଜ ସମାନ ବନାଉଛନ୍ତି, ସେଇମାନେ ହିଁ ଉଚ୍ଚ ପଦ ପାଇବେ। ଯେଉଁମାନେ ନିଜ ସମାନ ଅନ୍ୟମାନଙ୍କୁ ବନଉନାହାନ୍ତି, କଣ୍ଟାରୁ ଫୁଲ ବନଉନାହାନ୍ତି, ସେମାନେ ଭଲେ ସତ୍ୟଯୁଗ ଦୁନିଆକୁ ଆସିବେ, କିନ୍ତୁ ଉଚ୍ଚ ପଦ ପାଇପାରିବେ ନାହିଁ।
ବାବା କହୁଛନ୍ତି, ସବୁ ଶାସ୍ତ୍ର ହେଉଛି ଭକ୍ତି ମାର୍ଗର, ବାକି ପ୍ରତ୍ୟେକଙ୍କ ପାଖରେ ନିଜ ନିଜର ବୃତ୍ତିର ଜ୍ଞାନ ରହିଛି। ବଢ଼େଇ ପାଖରେ ବଢ଼େଇର ଜ୍ଞାନ ଅଛି, ଡାକ୍ତର ପାଖରେ ଡାକ୍ତରୀ ଜ୍ଞାନ ଅଛି। ଏହା ହେଉଛି ରୁହାନି ଜ୍ଞାନ, ଯାହାକୁ ତ ଏକମାତ୍ର ପରମାତ୍ମା ହିଁ ଆସି ଦେଉଛନ୍ତି। ମନୁଷ୍ୟମାନଙ୍କୁ ଏ କଥା ଜଣା ନାହିଁ ଯେ ପରମାତ୍ମା କାହାକୁ କୁହାଯାଉଛି। ଗୀତାରେ ଶ୍ରୀକୃଷ୍ଣଙ୍କର ନାମ ଲେଖିଦେଇଛନ୍ତି।
ତେଣୁ ବାବା କହୁଛନ୍ତି, ଯେମିତି ସମସ୍ତଙ୍କ ପାଖରେ ଯିଏ ଯେଉଁ ବୃତ୍ତି କରୁଛି ସେଇ ବୃତ୍ତିର ଜ୍ଞାନ ରହିଥାଏ। ବଢ଼େଇ ପାଖରେ ବଢ଼େଇର ଜ୍ଞାନ ରହିଥାଏ, ଡାକ୍ତର ପାଖରେ ଡାକ୍ତରୀ ଜ୍ଞାନ ରହିଥାଏ, ବୈଜ୍ଞାନିକ ପାଖରେ ବିଜ୍ଞାନର ଜ୍ଞାନ ରହିଥାଏ। ସେହିପରି ଇଏ ମଧ୍ୟ ଜ୍ଞାନ, କିନ୍ତୁ ଏଇ ଜ୍ଞାନ ହେଉଛି କ'ଣ? ରୁହାନି ଜ୍ଞାନ। ଏଇ ଜ୍ଞାନ ହେଉଛି ଆତ୍ମିକ ଜ୍ଞାନ, ଏଇ ଜ୍ଞାନ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଏଇ ଜ୍ଞାନ ଦ୍ୱାରା ହିଁ ମୁକ୍ତି, ଜୀବନ ମୁକ୍ତି ମିଳିଥାଏ। କୌଣସି ବଢ଼େଇ ଜ୍ଞାନ, ଡାକ୍ତରୀ ଜ୍ଞାନ ଦ୍ୱାରା ମୁକ୍ତି, ଜୀବନ ମୁକ୍ତି ମିଳିନଥାଏ। ତେଣୁ ଏଇ ଜ୍ଞାନ, ଯେଉଁ ଜ୍ଞାନ ଦ୍ୱାରା ମୁକ୍ତି, ଜୀବନ ମୁକ୍ତିର ରାସ୍ତା ମିଳିଥାଏ, ଯେଉଁ ଜ୍ଞାନ ଦ୍ୱାରା ପଥର ବୁଦ୍ଧିରୁ ଆମେ ପାରସ ବୁଦ୍ଧି ହୁଅନ୍ତି, ଯେଉଁ ଜ୍ଞାନ ଦ୍ୱାରା ଆମେ କଣ୍ଟାରୁ ଫୁଲ ବନିଥାନ୍ତି, ଯେଉଁ ଜ୍ଞାନ ଦ୍ୱାରା ଆମେ ମନୁଷ୍ୟରୁ ଦେବତା ବନନ୍ତି, ଯେଉଁ ଜ୍ଞାନ ଦ୍ୱାରା ଆମେ ବହୁତ ଖୁସିର ଅନୁଭବ କରିପାରିଥାନ୍ତି, ସେଇ ଜ୍ଞାନ କେବଳ ପରମ ପିତା ପରମାତ୍ମା ହିଁ ଦେଇଥାନ୍ତି। ସିଏ ଆଧ୍ୟାତ୍ମିକ ପିତା, ସିଏ ହିଁ ଆଧ୍ୟାତ୍ମିକ ଜ୍ଞାନ ଦେଇଥାନ୍ତି। ସିଏ ହିଁ ଆତ୍ମାମାନଙ୍କୁ ଏଇ ଜ୍ଞାନ ଦେଇ ଆମକୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖେଇଥାନ୍ତି।
ସେଥିପାଇଁ ବାବା କହିଲେ, ଯଦି ପ୍ରକୃତ ପିତାଙ୍କୁ ଖଣ୍ଡନ କରିଦେଲେ ତେବେ ସବୁ ଶାସ୍ତ୍ର ମିଛ ହୋଇଗଲା। ବାବା ବୁଝାଉଛନ୍ତି, ରାବଣ ରାଜ୍ୟ କେବେଠାରୁ ଆରମ୍ଭ ହେଉଛି ଏ କଥା ବି କେହି ଜାଣିନାହାନ୍ତି। ଯଦିଓ ଶାସ୍ତ୍ର ବହୁତ ପଢ଼ୁଛନ୍ତି, ବ୍ରହ୍ମଚର୍ଯ୍ୟରେ ରହୁଛନ୍ତି, କିନ୍ତୁ ଜନ୍ମ ତ ବିକାରରୁ ହୋଇଛନ୍ତି। ସାଧୁ ସନ୍ନ୍ୟାସୀ ମାନେ ମଧ୍ୟ ସାଧନା କରିଥାନ୍ତି, ବାବାଙ୍କ ଠାରୁ ମୁକ୍ତି ମାଗୁଛନ୍ତି, କାହିଁକି ନା ଏହି ବିକାରୀ ଦୁନିଆରେ ରହିବାକୁ ଚାହୁଁନାହାନ୍ତି। ଏବେ ବାବା କହୁଛନ୍ତି ଯେ ପ୍ରଥମେ ଆତ୍ମାକୁ ଜାଣ, ସିଏ କିପରି ଜନ୍ମ ମରଣ ଚକ୍ରରେ ଆସୁଛି, କିପରି ଖାଣ୍ଟି ସୁନାରେ ଖାଦ ପଡ଼ିଥାଏ, କିପରି 84 ଜନ୍ମର ଅଭିନୟ କରୁଛି।
ତେଣୁ ବାବା କହୁଛନ୍ତି, ଆତ୍ମା ବିଷୟରେ ଆମେ ପ୍ରଥମେ ଜାଣିବା ଦରକାର। ଆମେ ଯଦି ଆତ୍ମା ବିଷୟରେ ନ ଜାଣିବା, ତାହେଲେ ପରମାତ୍ମାଙ୍କ ବିଷୟରେ ମଧ୍ୟ ଆମେ ବୁଝିପାରିବା ନାହିଁ। ତ ଏଇ ଆତ୍ମା ହିଁ କେମିତି ଏଇ ରଙ୍ଗମଞ୍ଚରେ ଅଭିନୟ କରୁଛି? ପ୍ରଥମେ ଯେତେବେଳେ ଆତ୍ମା ପରମଧାମରୁ ଆସିଥିଲା, ସତ ପ୍ରଧାନ ଖାଣ୍ଟି ସୁନା ହେଇକି ଆସିଥିଲା। ଧୀରେ ଧୀରେ ଏଇ ରଙ୍ଗମଞ୍ଚରେ ଅଭିନୟ କରି କରି ଆତ୍ମାରେ ପୁଣି ଖାଦ ମିଶିଲା। ଯେତେବେଳେ ଆତ୍ମାରେ ଖାଦ ମିଶିଲା, ଆତ୍ମାର କ୍ୱାଲିଟି କମିଗଲା। ଯେତେବେଳେ ଆତ୍ମାର କ୍ୱାଲିଟି କମିଗଲା, ଆତ୍ମା କମଜୋରି ହେଇଗଲା, ସେତେବେଳେ ଆତ୍ମା ଦ୍ୱାରା ବିଭିନ୍ନ ପ୍ରକାର ଭୁଲ ମଧ୍ୟ ହେବାକୁ ଲାଗିଲା ଏବଂ ଧୀରେ ଧୀରେ ଆତ୍ମା ପୁଣି କଣ୍ଟା ଭଳି ବନିଗଲା, ଅତି ସୁଗନ୍ଧ ଫୁଲ ଭଳି ଆଉ ସେ ରହିପାରିଲା ନାହିଁ। ତେଣୁ ଏଇ ରାଜକୁ ମଧ୍ୟ ଆମେ ସମସ୍ତେ ବୁଝିବା ଦରକାର। ଯଦି ଆମେ ବୁଝିବା, ତାହେଲେ ଆତ୍ମାର ପିତା ପରମାତ୍ମାଙ୍କୁ ମଧ୍ୟ ଜାଣିପାରିବା। ଆଉ ପରମାତ୍ମା କିଭଳି ଏଭଳି କଣ୍ଟାକୁ ଫୁଲ କରୁଛନ୍ତି, କେତେବେଳେ କରୁଛନ୍ତି, କେଉଁ ବିଧି ଦ୍ୱାରା କରୁଛନ୍ତି, ଆମେ ମଧ୍ୟ ତାହା ବୁଝିପାରିବା।
ଆଜି ବାବା କହୁଛନ୍ତି, ଯୋଗରେ ରହିବା ବିନା କଣ୍ଟାରୁ ଫୁଲ ହୋଇପାରିବ ନାହିଁ। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ ହେବ ଏବଂ ତୁମେ ସତୋପ୍ରଧାନ ଫୁଲ ହୋଇଯିବ। ଯେତେବେଳେ ପର୍ଯ୍ୟନ୍ତ ଏଠାରେ ଅଛ, ସେତେବେଳେ ପର୍ଯ୍ୟନ୍ତ କିଛି ନା କିଛି କଣ୍ଟାପଣର ଅଂଶ ରହିବ। ଫୁଲ ହୋଇଗଲା ପରେ ପୁଣି ତୁମେ ଏଠାରେ ରହିପାରିବ ନାହିଁ। ସତ୍ୟଯୁଗକୁ ଫୁଲର ବଗିଚା କୁହାଯାଇଥାଏ। ଏବେ ତୁମେ କଣ୍ଟାର ଜଙ୍ଗଲ ଅଥବା ରାବଣ ରାଜ୍ୟରେ ଅଛ। ଏଠାରେ ସମସ୍ତେ କଣ୍ଟା ହିଁ କଣ୍ଟା ଅଟନ୍ତି। ଯିଏ ବହୁତ କଣ୍ଟାରୁ ଫୁଲ କରିଥାନ୍ତି, ତାଙ୍କୁ ହିଁ ସଚ୍ଚା ସୁଗନ୍ଧଯୁକ୍ତ ଫୁଲ କୁହାଯାଏ।
ତେଣୁ ବାବା କହୁଛନ୍ତି, ପ୍ରକୃତ ସଚ୍ଚା ସୁଗନ୍ଧଯୁକ୍ତ ଫୁଲ କିଏ ହେଇପାରିବ? ଏମିତି ତ ସମସ୍ତେ କଣ୍ଟା ଭଳି ଦୁଃଖ ଦେଉଛନ୍ତି। ତେଣୁ ଫୁଲ ବନିବା ଅର୍ଥାତ୍ କଣ୍ଟାକୁ ଫୁଲରେ ଯେଉଁମାନେ ପରିବର୍ତ୍ତନ କରୁଛନ୍ତି, ଯେଉଁମାନଙ୍କୁ ନିଜ ସମାନ କରୁଛନ୍ତି, ଆଉ ସଚ୍ଚା ସଚ୍ଚା ସୁଗନ୍ଧ ଫୁଲ ଅର୍ଥାତ୍ ଅନେକ ପ୍ରକାର କଣ୍ଟାକୁ ଯେଉଁମାନେ ଜ୍ଞାନର ଭୁଁ ଭୁଁ କରି ଜ୍ଞାନ ବୁଝେଇ ରାଜଯୋଗ ଦ୍ୱାରା ସେମାନଙ୍କୁ ଫୁଲ ବନେଇଥାନ୍ତି, ସେଇମାନେ ହିଁ ସୁଗନ୍ଧ ଫୁଲ ହେଇଥାନ୍ତି। ଏଇଭଳି ସୁଗନ୍ଧ ଫୁଲ ଯେଉଁମାନେ ବନିଯାଆନ୍ତି, ସେମାନେ ଆଉ ଏଇ କଣ୍ଟାର ଦୁନିଆରେ ରହନ୍ତି ନାହିଁ। ତେଣୁ ସୁଗନ୍ଧଯୁକ୍ତ ଫୁଲମାନଙ୍କ ପାଇଁ ସୁନ୍ଦର ଦୁନିଆ, ଯାହାକି ସତ୍ୟଯୁଗ ଦୁନିଆ, ଯାହାକୁ ଫୁଲର ବଗିଚା କୁହାଯାଉଛି, ସେମାନେ ସେଇ ଫୁଲର ବଗିଚାକୁ ହିଁ ପୁଣି ଆସିଥାନ୍ତି। ତେଣୁ ବର୍ତ୍ତମାନ ପରମାତ୍ମା ଆମ ପାଇଁ ଫୁଲ ବଗିଚା ନିର୍ମାଣ କରୁଛନ୍ତି। ଏଇ ସଙ୍ଗମ ଯୁଗୀ ପାତ୍ରରେ ଆମେ କଣ୍ଟାମାନେ ଫୁଲ ପରି ତିଆରି ହେଇପାରିବା।
ବାବା କହୁଛନ୍ତି, ଗୋଟିଏ ଫୁଲ ଥାଏ ଯାହାକି ଫୁଲମାନଙ୍କର ରାଜା ଅଟେ। ତାହା ଧଳା ରଙ୍ଗର ହୋଇଥାଏ। ତାକୁ ଟେବୁଲ ଉପରେ ରଖାଯାଇଥାଏ। ଧୀରେ ଧୀରେ ତାହା ଫୁଟିଥାଏ, ତାର ସୁଗନ୍ଧ ବଢ଼ି ଚାଲିଥାଏ। ଯଦି ରାଜା ଫୁଲ ଅଛି, ତେବେ ରାଣୀ ମଧ୍ୟ ଦରକାର। ରାତିର ରାଣୀ ଗୋଲାପ, ମୋତିଆ ଆଦି ଭଲ ଭଲ ଫୁଲ ରହିଛି। ପୁଷ୍ପ ପ୍ରଦର୍ଶନୀ କରିଥାନ୍ତି। ସେଠାକୁ ସବୁ ଭଲ ଭଲ ଫୁଲ ନେଇକରି ଆସିଥାନ୍ତି। ଯେଉଁମାନେ ଭଲ ଭଲ ଫୁଲ ଆଣିଥାନ୍ତି, ତାଙ୍କୁ ପୁରସ୍କାର ମଧ୍ୟ ମିଳିଥାଏ। ତୁମେ ମଧ୍ୟ ଫୁଲ ବଗିଚାମାନ ତିଆରି କରୁଛ ନା? ଶିବଙ୍କ ଉପରେ ଫୁଲ ଚଢ଼ାଇଥାନ୍ତି, ସେଥିରେ ରତନ ଜ୍ୟୋତି। ଶିବଙ୍କ ଉପରେ ଫୁଲ ଚଢ଼ାଇଥାନ୍ତି, ସେଥିରେ ରତନ ଜ୍ୟୋତି, ଅରଖ ଫୁଲ ମଧ୍ୟ ଚଢ଼ାଇଥାନ୍ତି। ବାବା ବୁଝାଉଛନ୍ତି, ମୁଁ ଏଠାରେ ତୁମମାନଙ୍କୁ ଫୁଲ କରି ଗଢ଼ି ତୋଳିବାର କର୍ତ୍ତବ୍ୟ କରୁଛି। ସବୁଠାରୁ ଖରାପ ହେଲା ଅରଖ ଫୁଲ। ତାଙ୍କର ଚଳନି ହିଁ କଣ୍ଟା ସଦୃଶ ହୋଇଥାଏ। କେହି କେହି ବହୁତ ତୀକ୍ଷ୍ଣ କଣ୍ଟା ହୋଇଥାନ୍ତି। କ୍ରୋଧ ମଧ୍ୟ ଏକ କଣ୍ଟା ଅଟେ, ବହୁତଙ୍କୁ ଦୁଃଖ ଦେଇଥାଏ। ଏବେ ତୁମେ କଣ୍ଟାର ଦୁନିଆରୁ ଅଲଗା ହୋଇ ରହିଛ। ତୁମେ ଏବେ ସଙ୍ଗମରେ ଅଛ। ତୁମେ ଏବେ କଣ୍ଟାରୁ ଫୁଲ ହେଉଛ। ଯେପରି ମାଳି କଣ୍ଟାକୁ ବାହାର କରି ଫୁଲକୁ ଅଲଗା ପାତ୍ରରେ ରଖିଥାନ୍ତି, ତୁମକୁ ମଧ୍ୟ ବାବା ଅଲଗା କରିଦେଇଛନ୍ତି। ତୁମେ ଏବେ ସଙ୍ଗମ ଯୁଗରେ ଅଛ। ତୁମମାନଙ୍କର ମରାମତି ହୋଇ ଚାଲିଛି।
ତଥାପି ମଧ୍ୟ ମାୟା ତୁମକୁ କଣ୍ଟା କରିଦେଉଛି। ବାବା ବଢ଼ିଆ କହୁଛନ୍ତି, ଯଦି ଥରେ ମୋର ହୋଇଗଲ ନା, ତେବେ ଏହିସବୁ ମାୟାର ବିଘ୍ନ ମଧ୍ୟ ଦିନେ ସମାପ୍ତ ହୋଇଯିବ। ସେଥିପାଇଁ ବାବା ବୁଝାଉଛନ୍ତି, ଏଭଳି ଆତ୍ମାମାନେ ବି ସେଣ୍ଟରକୁ ଆସୁଛନ୍ତି ଯେଉଁମାନେ କି ଈଶ୍ୱରୀୟ ସେବାରେ କିଛି ହେଲେ ବି ଦେଉନାହାନ୍ତି। ସେମାନେ ଜାଣିନାହାନ୍ତି ଯେ ଅଳ୍ପ ବୀଜ ବୁଣିବା ଦ୍ୱାରା ମଧ୍ୟ ଆମର ଭବିଷ୍ୟତ କେତେ ଉଚ୍ଚ ହୋଇଯିବ। ସେଥିପାଇଁ ସୁଦାମାଙ୍କର ଉଦାହରଣ ରହିଛି ନା, ଈଶ୍ୱର ଅର୍ଥେ ଦାନ କରିଥାନ୍ତି, ଭାବନ୍ତି ଯେ ପରଜନ୍ମରେ ଏହାର ଫଳ ମିଳିବ। ବାବା ଲେଖିକରି ଦେଉଛନ୍ତି ଯେ ପିଲାମାନେ, ତୁମକୁ ଗୋଟିଏ ଇଟା ବଦଳରେ ମହଲ ମିଳିଯିବ। ଏଠାରେ ତୁମେ କଉଡ଼ି ଦେଉଛ, ସେଠାରେ ତାହା ହୀରା ହୋଇଯିବ। ସେଥିପାଇଁ ଚାଉଳ ମୁଠିକର ଗାୟନ ରହିଛି। ଯଦି କେହି ଗୁରୁ ନାନକଙ୍କର ସମାଧି ପାଖକୁ ଯାଇଥାନ୍ତି, ତେବେ ସେଠାରେ କିଛି ନା କିଛି ଦାନ କରିଥାନ୍ତି, କିନ୍ତୁ ଏଠାରେ ତ ବାବା ଦାତା ଅଟନ୍ତି ନା।
ତେଣୁ ବାବା ଏଠି ଦାନ ଶିଖଉଛନ୍ତି। ପ୍ରକୃତରେ ଆମେ ଦାନ ତ କରୁନାହାନ୍ତି। ଆମେ ସେଣ୍ଟରରେ ଯେମିତି ଆସିଲେ କିଛି ନା କିଛି ଦେବା ଉଚିତ, ବାବା ଶିଖଉଛନ୍ତି। ଯେମିତି ଗୁରୁ ନାନକର ମୂର୍ତ୍ତି ପାଖକୁ ଗଲେ କିଛି ନା କିଛି ଦେଇଥାନ୍ତି। ଭକ୍ତି ମାର୍ଗରେ କିଛି ନ ଜାଣିକି ମଧ୍ୟ ବର୍ତ୍ତମାନ ତ ବାବା ଏଇ ରୁହାନି ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞର ସ୍ଥାପନା କରୁଛନ୍ତି। ଏଇ ଯଜ୍ଞରେ ଆମେ ତନ ଲଗେଇବା, ମନ ଲଗେଇବା, ଧନ ଲଗେଇବା, ସମୟ, ସଂକଳ୍ପ, ଶ୍ୱାସ ଲଗେଇବା। ତେଣୁ ଏଇ ଯଜ୍ଞରେ ଆମେ ଯେତେ ଲଗେଇବା ସେତେ ଆମେ ପାଇବା। ସେଥିପାଇଁ ସୁଦାମାର ଉଦାହରଣ ବାବା ବତେଇ ଦେଇଛନ୍ତି। ସୁଦାମା ଯଦି ଖୁଦ ଭଜା ଦେଇନଥାନ୍ତା, ସୁଦାମାକୁ ମହଲ ମିଳିନଥାନ୍ତା। ତେଣୁ ଆମ ପାଖରେ କିଛି ଥାଉ କି ନଥାଉ, ଆମେ ସବୁବେଳେ କିଛି ଯଜ୍ଞରେ ଆମେ ସେବାରେ ଲଗେଇବା, ଆମେ ସବୁବେଳେ କିଛି ଦେଇ ଚାଲିବା। ତେଣୁ ଆମେ ଯାହା ଦେବା, ଆମେ ତାଠୁ ପାଇବାର ମଧ୍ୟ ଆଶା ମଧ୍ୟ କରିବା ଉଚିତ ନୁହେଁ। କିନ୍ତୁ ଆମେ ଯଦି ନ ଦେବା, ତାହେଲେ ବାବା ଆମକୁ ଦେବେ କିଭଳି? ସେଥିପାଇଁ ଏଇ ଈଶ୍ୱରୀୟ ବ୍ୟାଙ୍କରେ ଆମେ ଦେବା, ଅର୍ଥାତ୍ ଆମେ ଏଇ ବ୍ୟାଙ୍କରେ ଧନ ଡିପୋଜିଟ୍ କରିବା। ଯଦି ଡିପୋଜିଟ୍ କରିବା, ପଦ୍ମ ଗୁଣାରେ ଆମକୁ ପୁଣି ସତ୍ୟଯୁଗ ଦୁନିଆରେ ମିଳିବ। ତେଣୁ ବାବା ବୁଝାଉଛନ୍ତି, କାରଣ ବାବା ତ ନିୟମରେ ବନ୍ଧା, ଡ୍ରାମାରେ ବନ୍ଧା। ତେଣୁ ଡ୍ରାମାର ନିୟମ ଅଛି। ସଙ୍ଗମ ଯୁଗରେ ଆମେ ଧନ ଲଗେଇବା, ସତ୍ୟଯୁଗରେ ଧନବାନ ହେବା। ସଙ୍ଗମ ଯୁଗରେ ତନ ଲଗେଇବା, ସତ୍ୟଯୁଗରେ ସୁନ୍ଦର ସ୍ୱାସ୍ଥ୍ୟ ମିଳିବ। ସତ୍ୟଯୁଗ ସଙ୍ଗମ ଯୁଗରେ ମନ ଲଗେଇବା, ସତ୍ୟଯୁଗରେ ସୁନ୍ଦର ମନ ମିଳିବ। ତେଣୁ ସଙ୍ଗମ ଯୁଗରେ ଯଦି ଆମେ କିଛି ଜମା ନ କରିବା, ତାହେଲେ ସାରା କଳ୍ପ ଆମେ ଭାଗ୍ୟବାନ ହେଇପାରିବା ନାହିଁ। ତେଣୁ ଆମେ କିଛି ନା କିଛି ଆମେ ଜରୁର ଲଗେଇବା।
ବାବା କହୁଛନ୍ତି, ଏବେ ତୁମେମାନେ ହେଉଛ ଜ୍ଞାନ ସାଗରଙ୍କର ସନ୍ତାନ। ଜ୍ଞାନ ସାଗର ପତିତ ପାବନ ବାବା ଅଟନ୍ତି, ତୁମେ ତାଙ୍କର ସନ୍ତାନ। ଯିଏ ଯେତେ ଅଧିକ ସେବା କରିବେ, ତେବେ ବୁଝାଯିବ ଇଏ ଭଲ ଫୁଲ ଅଟନ୍ତି। ପ୍ରଦର୍ଶନୀରେ ମଧ୍ୟ ସମୟକୁ ସମୟ ଭଲ ଫୁଲମାନଙ୍କୁ ଡାକିଥାନ୍ତି। ଭାବିଥାନ୍ତି ଅମୁକ ଆମଠାରୁ ହୋସିଆର ଅଛନ୍ତି। ତେବେ ଯିଏ ହୋସିଆର ହୋଇଥାନ୍ତି, ତାଙ୍କର ସମ୍ମାନ ମଧ୍ୟ ରଖିବା ଦରକାର। ଆଜିର ବରଦାନରେ ବାବା କହୁଛନ୍ତି, ସମସ୍ତଙ୍କର ଗୁଣକୁ ଦେଖିବାର ଏବଂ ସନ୍ତୁଷ୍ଟ କରିବାର ଉତ୍କଣ୍ଠା ଦ୍ୱାରା ସର୍ବଦା ଏକ ରସ ଉତ୍ସାହରେ ରହୁଥିବା ଗୁଣମୂରତ ହୁଅ। ସମସ୍ତଙ୍କର ଗୁଣକୁ ଦେଖିବାର ଏବଂ ସନ୍ତୁଷ୍ଟ କରିବାର ଉତ୍କଣ୍ଠା ଦ୍ୱାରା ସର୍ବଦା ଏକରସ ଉତ୍ସାହରେ ରହୁଥିବା ଗୁଣମୂରତ ହୁଅ। ସର୍ବଦା ଏକ ରସ ଅର୍ଥାତ୍ ଏକା ଭଳି ଉମଙ୍ଗ ଉତ୍ସାହରେ ରହିବା ପାଇଁ ହେଲେ ସମ୍ବନ୍ଧ ସମ୍ପର୍କରେ ଆସୁଥିବା ଆତ୍ମାମାନଙ୍କୁ ସନ୍ତୁଷ୍ଟ କରିବାର ଉତ୍କଣ୍ଠା ରହିବା ଦରକାର। ଯାହାକୁ ବି ଦେଖୁଛ, ତାଙ୍କଠାରୁ ସବୁ ସମୟରେ ଗୁଣ ଗ୍ରହଣ କରି ଚାଲ।
ସମସ୍ତଙ୍କ ଠାରୁ ଗୁଣରୂପୀ ବଳ ମିଳିବା ଦ୍ୱାରା ସଦାକାଳ ପାଇଁ ଉମଙ୍ଗ ଉତ୍ସାହ କାୟମ ରହିବ। ଉତ୍ସାହ ମଧ୍ୟ ସେତେବେଳେ କମ୍ ହୋଇଯାଏ ଯେତେବେଳେ ଅନ୍ୟମାନଙ୍କର ଭିନ୍ନ ଭିନ୍ନ ସ୍ୱରୂପ ବା ଭିନ୍ନ ଭିନ୍ନ କଥାକୁ ଦେଖିଥାଅ ବା ଶୁଣିଥାଅ। ଯଦି ଗୁଣ ଦେଖିବାର ଉତ୍କଣ୍ଠା ରହିବ, ତେବେ ଉତ୍ସାହ ମଧ୍ୟ ଏକରସ ଅବସ୍ଥାରେ ରହିବ ଏବଂ ସମସ୍ତଙ୍କର ଗୁଣ ଦେଖିବା ଦ୍ୱାରା ନିଜେ ମଧ୍ୟ ଗୁଣମୂରତ ହୋଇଯିବ।
ବାବାଜୀ ଗୁଣମୂରତ ହେବାର ବିଧି ବତାଉଛନ୍ତି। ତେଣୁ ଆମେ ପ୍ରକୃତରେ ଗୁଣମୂରତ ସେତେବେଳେ ହେଇପାରିବା ଯଦି ଆମର ସ୍ଥିତିକୁ ସବୁବେଳେ ଏକରସ ରଖିବା। ଆଉ ଆମ ସ୍ଥିତି ଏକରସ ସେତେବେଳେ ରହିପାରିବ ଯଦି ଆମେ ଅନ୍ୟର ଗୁଣ ହିଁ ଦେଖିବା। ଆମେ କେବେ ଅନ୍ୟର ଅବଗୁଣ ଦେଖିବାନି, ଅନେକ ପ୍ରକାର ରୂପ ଅନ୍ୟର ଆମେ ଦେଖିବା ନାହିଁ। ତେଣୁ ଅନ୍ୟର ଗୁଣ ଦେଖିବା ସହିତ ଆମେ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବାର ପୁରୁଷାର୍ଥ କରିବା। ଆମେ ଯଦି ଅନ୍ୟର ଗୁଣକୁ ଦେଖିବା, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା, ତାହେଲେ ଆମର ସ୍ଥିତି ମଧ୍ୟ ଏକରସ ରହିବ। ଆଉ ଏଭଳି ଏକରସ ସ୍ଥିତି ରହିବା ଦ୍ୱାରା ଆମେ ସବୁବେଳେ ଉମଙ୍ଗ ଉତ୍ସାହ ଉତ୍କଣ୍ଠାରେ ରହିପାରିବା। ଆମର ଉମଙ୍ଗ ଉତ୍ସାହ ଆହୁରି ବଢ଼ି ଚାଲିବ। ଆଉ ଯଦି ଆମର ଉମଙ୍ଗ ଉତ୍ସାହ କମିଯିବ, ୟାର ଅର୍ଥ ଆମେ ଅନ୍ୟମାନଙ୍କର ଗୁଣକୁ ନ ଦେଖି ଆମେ ସେମାନଙ୍କର ଅବଗୁଣକୁ ଦେଖିଲେ। ତେଣୁ ବାବା କହୁଛନ୍ତି, ଯଦି ଅନ୍ୟର ଗୁଣକୁ ଦେଖିବା ତାହେଲେ ଆମକୁ ଶକ୍ତି ବି ମିଳିବ, ଆମେ ଗୁଣମୂରତ ବି ହେଇପାରିବା, ଆମ ଭିତରେ ଗୁଣ ହିଁ ଡେଭଲପ୍ ହେବ। କାରଣ ଆମେ ଯାହା ଦେଖିବା ତାହା ହିଁ ନିଜ ଭିତରେ ଧାରଣା ହେଇପାରିବ। ତେଣୁ ଆମେ ଗୁଣ ଦେଖିବା, ଅନ୍ୟମାନଙ୍କୁ ସନ୍ତୁଷ୍ଟ କରିବା, ଆଉ ଆମେ ଗୁଣମୂରତ ହେଇକି ରହିପାରିବା।
ସେଥିପାଇଁ ମୁରଲୀରେ ମଧ୍ୟ ବାବା 2 ଦିନ ତଳେ କହିଥିଲେ, ଗୁଣ ଦେଖିବା ଯଦି ଆମେ ତାହେଲେ ଆମକୁ ହୋଲି ହଂସର ଟାଇଟେଲ ମିଳିବ ଏବଂ ହୋଲି ହଂସ ସର୍ବଦା ପରମାତ୍ମା ସାଗରଙ୍କ ନିକଟରେ ସିଏ ସବୁବେଳେ ରହିବ ଏବଂ ହୋଲି ହଂସର ସ୍ୱରୂପ ହେଲା ପବିତ୍ର ରହିବା ଏବଂ କର୍ତ୍ତବ୍ୟ ହେଲା କେବଳ ଅନ୍ୟର ଗୁଣ ଦେଖିବା। ସେଥିପାଇଁ ଆମେ ଯେମିତିକି ବାବା କହୁଛନ୍ତି କି କୌଣସି ଖରାପ କଥା ଚିନ୍ତା କରିବା ନାହିଁ, ଭାବିବା ନାହିଁ, କରିବା ନାହିଁ। ଏଇଭଳି ନିୟମକୁ ଯଦି କରିବା ତେବେ ହିଁ ଆମେ ଅନ୍ୟର ଗୁଣକୁ ଦେଖିପାରିବା। ଆଜିର ସ୍ଲୋଗାନରେ ବାବା କହୁଛନ୍ତି, ଯଦି ବେହଦର ବୈରାଗ୍ୟ ବୃତ୍ତିର ମୂଳଦୁଆ ମଜବୁତ ଥିବ ତେବେ ଗୋଟିଏ ସେକେଣ୍ଡରେ ଅଶରୀରୀ ସ୍ଥିତିକୁ ଅନୁଭବ କରିବା ସହଜ ହୋଇଯିବ।
ବେହଦର ବୈରାଗ୍ୟ ବୃତ୍ତି ଯଦି ଆମ ଭିତରେ ଅଛି, କେମିତି ଜାଣିବା? ନା କେଉଁଠି ମଧ୍ୟ ଆମର ଇଚ୍ଛା ନଥିବ, ନା ଦେହ, ନା ଦେହ ସମ୍ବନ୍ଧ, ନା ଦେହର ପଦାର୍ଥ, ନା ନାମ ରୂପ, କେଉଁଠି ବି ଆମର ଆସକ୍ତି ନଥିବ। ଯଦି ସବୁଥିରୁ ବୈରାଗ୍ୟ, କେଉଁଠି ବି ଇଚ୍ଛା ନାହିଁ, ତାହେଲେ ଆମେ ଯେତେବେଳେ ଚାହିଁବା ସେତେବେଳେ ଆମେ ଅଶରୀରୀ ସ୍ଥିତିର ଅଭ୍ୟାସ କରିପାରିବା। ଆଉ ଅଶରୀରୀ ସ୍ଥିତିର ଅଭ୍ୟାସ କରିବା ଦ୍ୱାରା ହିଁ ଆମେ ପ୍ରକୃତ ଯୋଗୀ ହେଇପାରିବା ଆଉ ପରମାତ୍ମା ଶକ୍ତିକୁ ନିଜ ଭିତରେ ଜମା କରିପାରିବା।
ଆଜିର ମୁରଲୀକୁ ଭଉଣୀ ସୁନ୍ଦର ଭାବରେ ଆମ ନିକଟରେ ସ୍ପଷ୍ଟୀକରଣ କରିଥିବାରୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।
ସୁଖର ସଳିତା ଜଳେ ମୋ ଚାରିପାଖରେ, ନିଶ୍ଚିନ୍ତ ହୋଇ ଦେଇଛି ମୋ ହାତ ତୁମ ହାତରେ। ସୁଖର